ଦୋକାନରେ ଖାଇଲେ ମଜାଟା ଭଲ ଲାଗିବ। ଏ ଟିକେ ଘରର ନରମ ହେଇଯାଇଛି।
ନରମ ହେଇଯାଇଛି ନା? ଟ୍ରାଏ କରିକି ଦେଖ କେମିତି ଲାଗୁଛି। ମୋ ଦେହ ବି ଖରାପ ଯେଉଁ ହେଇଥିଲା, ମୋ ଭାଇ ତାକୁ କହିଥିଲି ଯେ କିଛି ନେଇକି ଆସିବୁ। ମୀନା ବଜାର ଯେଉଁ ସେ ଯାଇଥିଲା, ସେ ଆସିବା ଟାଇମ୍ରେ ସେ ମୋ ପାଇଁ ଏଇସବୁ ନେଇକି ଆସିଛି ମୋ ଦେହ ଖରାପ ଯୋଗୁଁ। ତ ଘରେ ବି କେହି ନାହାନ୍ତି ଆଜି, ମମିର ମୋର ଦୁଇ ଜଣ ଯାକ ଅଛୁ। ଆଉ ସାନ ଭଉଣୀକି ତ ମୁଁ କାଲି ଯାଇଥିଲି, ଛାଡ଼ିକି ଆସିଲି ତାକୁ। ସେ ହଷ୍ଟେଲ ଯେଉଁ ରହୁଛି, ତାକୁ ହଷ୍ଟେଲରେ ମୁଁ କାଲି ଯାଇକି ଛାଡ଼ିକି ଆସିଲି। ତ ଗାଇସ୍, ଆଜି ମୋ ପାଟିଟା ବି ଭଲ ଲାଗୁନି, ମୋତେ ବି ଠିକ୍ସେ ଲାଗୁନଥିଲା, ତ ସେଥିପାଇଁ ଏବେ ନେଇକି ଆସିଛି, ତ ଖାଇବି, ତ ଟିକେ ବେଟର୍ ଲାଗିବ ଯାହା ବି ହେଲେ। ତ ଗାଇଜ୍, ଇଏ ଦେଖିପାରୁଛନ୍ତି ଯେ କେମିତି ଟାଇପ୍ର କ'ଣ ରହିଛି। ଇଏ କଟଲେଟ୍, ତା ସାଙ୍ଗରେ ଲଙ୍କା ଚପ୍, ତା ସାଙ୍ଗରେ ଇଏ ଦୋସା। ଏ ଗାଇଜ୍, ଦେଖିପାରୁଛନ୍ତି ଯେ କେମିତି ଟାଇପ୍ର ହେଇଛି। ଦୋସା ଯେଉଁ ରହିଛି, ଇଏ ଆ ଭିତରେ କ'ଣ କ'ଣ ରହିଛି ସବୁ, ପିଆଜ, ତା ସାଙ୍ଗରେ ଚଟଣି ହେରିକା ସବୁ ରହିଛି। ତ ଗାଇଜ୍, ଇଏ ଏବେ ଏଇଟା କି ଚଟଣିଟା? ଏଇଟା ବାଦାମ ଚଟଣି ନାହିଁ, ଟିକେ ଦିଅ, ଏଇଟା ଦିଅ, ବାଦାମ ଚଟଣି। ତା ସାଙ୍ଗରେ ଆସିଛି ଇଏ ସମ୍ବର। ଆଉ କ'ଣ? ଆଉ କିଛି ନାହିଁ ତା ସାଙ୍ଗରେ। କେମିତି ହେଇଛି ତୁମେ ଆଗେ ଫାଷ୍ଟ ଚାଖିକି କୁହ। ଭଲ ଲାଗୁଛ?
ବହୁତ ବଢ଼ିଆ।
ଭଲ ହେଇଛି ତାହେଲେ?
ବହୁତ ବଢ଼ିଆ।
ତ ଗାଇଜ୍, ଭଲ ତ ଲାଗୁଛି ମମି କହୁଛନ୍ତି। ତ ଏବେ ମୁଁ ଟିକେ ଏବେ ଦେଖିଦେଉଛି ଯେ ହେଉଛି କେମିତି ଟାଇପ୍ର ଲାଗୁଛି କି କ'ଣ। ତା ସାଙ୍ଗରେ ଟିକେ ମସଲା ନେବାର ଅଛି, ମସଲା, ତା ସାଙ୍ଗରେ ସମ୍ବର ଟିକେ। ଆଉ ଇଏ ଗାଇସ୍, ଭଲ ଟେଷ୍ଟ ଅଛି। ତ ତା ସାଙ୍ଗକୁ ଟିକେ କଟଲେଟ୍ ଖାଇକି ଦେଖିବା କେମିତି ଟାଇପ୍ର କ'ଣ ରହିଛି ବୋଲି। ଇଏ ଗାଇସ୍, ଦେଖିପାରୁଛନ୍ତି ଯେଉଁ କଟଲେଟ୍, କଟଲେଟ୍ ବି ଭଲ ରହିଛି, ବଟ୍ ଲଙ୍କା ଚପ୍ ତ ଟ୍ରାଏ କରିନାହିଁ, ଲଙ୍କା ଚପ୍ ବି ଟିକେ ଟ୍ରାଏ କରିଦେବାର ଅଛି। ଇଏ ଗାଇସ୍, ଦେଖିପାରୁଛନ୍ତି ଯେ ଲଙ୍କା ଚପ୍ ବି ବେଟର୍ ରହିଛି। ମମି, ତମକୁ କେମିତିଆ ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ମମିକି ତ ପସନ୍ଦ ଆସିଗଲା ପୁରା। ତ ଗାଇସ୍, ମୋ ପାଟି ଯେଉଁ ଯେତିକ ଯାହା ବି ଠିକ୍ ଲାଗୁନଥିଲା ମୋତେ ବି, ମୋ ଦେହ ଯେଉଁ ଖରାପ ହେଇଥିଲା, ଯେଉଁ କାଲି ମୁଁ ଯେଉଁ ଭିଡ଼ିଓଟା ପକେଇଥିଲି ଯେ ମୋ ଦେହ ଟିକେ ଖରାପ ଅଛି ବୋଲିକି କ'ଣ, ତ ଗାଇସ୍, ସେଥିପାଇଁ ମୋ ପାଟି ବି ଭଲ ଲାଗୁନଥିଲା, କିଛି ବି ଖାଇବା ପାଇଁ ରୁଚୁନଥିଲା। ସେଥିପାଇଁ ଆଜି ଦୋସା ବି ଖାଇବା ପାଇଁ ମୋତେ ମିଳିଗଲା ସନ୍ଧ୍ୟା ଟାଇମ୍ରେ। ତ ଇଏ ଗାଇସ୍, ଦେଖିପାରୁଛନ୍ତି ଯେଉଁ କେମିତିଆ।
ଲଙ୍କା ଚପଟା ଟିକେ କଞ୍ଚାଳିଆ ଲାଗୁଛି।
କଞ୍ଚାଳିଆ ଲାଗୁଛି?
କିନ୍ତୁ ଭଲ ଲାଗୁଛି ସବୁ।
ଆଉ ସବୁତିକ ବେଟର୍ ଲାଗୁଛି। ଗାଇସ୍, ଖାଇକି ତ ମଜା ଆସିଗଲା। ଗାଇସ୍, ଦେଖିପାରୁଛନ୍ତି କେମିତି ଟାଇପ୍ର ରହିଛି, ତା ସାଙ୍ଗରେ ସବୁ ମସଲା ହେରିକା ଦିଆହେଇଛି। ଓ ଭାଇ, ଅସମ। ଘରକୁ ନେଇ ଆସିଲା ବେଳକୁ ତ ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି ନା ସବୁ ଜିନିଷ ତକ, ତ ସେଥିପାଇଁ ଟିକେ ଲାଗୁଛି ଅଲଗା ଟାଇପ୍ର ଟିକେ ଲାଗୁଛି। ତ ନହେଲେ ହେଉଛି ସବୁତିକ ଟେଷ୍ଟ ଅଛି। ତ ଇଏ ଯେଉଁ ଦେଖିପାରୁଛନ୍ତି ଯେଉଁ କେମିତି ଟାଇପ୍ର ସବୁ ପଡ଼ିଛି, ଦେଖ କେମିତି ଆମେ ଖାଉଛୁ ମା ପୁଅ ଦୁଇ ଜଣ ଯାକ ମିଶିକି। ଓ ଭାଇ, ତ ଗାଇସ୍, ମୁଁ ବି ଟିକେ ଦେଖିଦେଉଛି ଯେ କେମିତିଆ ଟାଇପ୍ର କ'ଣ ରହିଛି। ଚଟଣିଟା ଭଲ ରହିଛି। ସମ୍ବରଟା ଯେଉଁ ହେଇଛି, ଆଉ ଟିକେ ଗରମ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, କାହିଁକିନା ଥଣ୍ଡା ହେଇଗଲା ନା, ବହୁତ ସମୟ ହେଲାଣି। ତ ଇଏ ଗାଇସ୍, ଦେଖିପାରୁଛନ୍ତି ଯେଉଁ ଆମର ଯେଉଁ ପାର୍ଟି ଯେଉଁ ଚାଲିଛି ମମିଙ୍କର ମୋର। ଗାଇଜ୍, ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏତେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଜୟ ଜଗନ୍ନାଥ, ଜୟ ହିନ୍ଦ।